ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ମନ ବିଷୟରେ ଜାଣିବା ଓ ମନ କେତେ ପ୍ରକାର ଜାଣିବା ଓ ମନ କେମିତି କାମ କରିଥାଏ ସେଇ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ। ମନ ହଉଛି ଦୁଇ ପ୍ରକାର, ଗୋଟିଏ ହଉଛି ଚେତନ ମନ, ଆଉ ଗୋଟେ ହଉଛି ଅବଚେତନ ମନ। ଓ ମନ କେମିତି କାମ କରିଥାଏ ସେଇ ବିଷୟରେ ଆପଣ ଯେତେବେଳେ ବୁଝିଯିବେ, ନିଜ ଲାଇଫକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଭିଡିଓକୁ ନିଶ୍ଚିନ୍ତ ଧ୍ୟାନର ସହିତ ଶୁଣିବେ, ଯଦି ବୁଝିପାରୁନାହାନ୍ତି ଦୁଇଥର ଦେଖିବାକୁ ଚେଷ୍ଟା କରିବେ। ତ ମନ ଦୁଇ ପ୍ରକାର, ଗୋଟିଏ ହଉଛି ଚେତନ ମନ, ଆଉ ଗୋଟେ ହଉଛି ଅବଚେତନ ମନ। ଚେତନ ମନ ସିଏ ଯାହାକି ଆପଣ ଚେତା ଥିବା ଅବସ୍ଥାରେ ଭାବନ୍ତି, ସିଏ ହିଁ ଭାବିଥାଏ, ସିଏ ହଉଛି ଚେତନ ମନ। ଓ ଅବଚେତନ ମନ ସିଏ ଯିଏ 24 ଘଣ୍ଟା ତ କାମ କରିଥାଏ, କିନ୍ତୁ ପ୍ରବଳ କାମ ସେତେବେଳେ କରିଥାଏ ଯେତେବେଳେ ଆପଣ ଶୋଇଯାଆନ୍ତି। ଯେତେବେଳେ ଚେତନ ମନ ଶୋଇଯାଏ, ସେତେବେଳେ ଅବଚେତନ ମନ ସମ୍ପୂର୍ଣ୍ଣ କାମ କରିବାରେ ଲାଗିଯାଏ। ତ ତାଙ୍କ ଭିତରେ କାମ କେମିତି ଦିଆ ନିଆ ହେଇଥାଏ ସେଇ ବିଷୟରେ ଜାଣିବା। ସମ୍ପୂର୍ଣ୍ଣ ପାୱାର କହିବାକୁ ଗଲେ ଚେତନ ମନରେ ଅଛି, କିନ୍ତୁ ତାଠାରୁ ଆହୁରି ପାୱାରଫୁଲ ହଉଛି ଆମର ଅବଚେତନ ମନ। କେମିତି? କାହିଁକି ନା ଚେତନ ମନ ଡିସିସନ ନେଇଥାଏ, ନିର୍ଣ୍ଣୟ ନେଇଥାଏ ଓ ଯୋଉଟା ନିର୍ଣ୍ଣୟ ନେଇଥାଏ ସେଇ ଜିନିଷକୁ ଅବଚେତନ ମନ ଗ୍ରହଣ କରିଥାଏ ଓ ସେଇ ଜିନିଷକୁ କାର୍ଯ୍ୟରେ ପରିଣତ କରିଥାଏ। ତ ଜାଣିବା, ଆପଣ ଚେତନ ମନ ମାନେ ଚେତା ଥିବା ଅବସ୍ଥାରେ ଯାହା ଦେଖନ୍ତି, ଯାହା ଶୁଣନ୍ତି, ଯାହା କୁହନ୍ତି, ଯାହା ଫିଲ୍ କରନ୍ତି ଓ ଯାହା ବିଶ୍ୱାସ କରନ୍ତି, ସେଇ ଜିନିଷକୁ ଆପଣଙ୍କର ଅବଚେତନ ମଧ୍ୟ ଆକ୍ସେପ୍ଟ କରିଥାଏ। ଓ ଚେତା ଥିବା ଅବସ୍ଥାରେ ଯାହା ଅସ୍ୱୀକାର କରନ୍ତି, ଆଭଏଡ କରନ୍ତି, ସେଇ ଜିନିଷକୁ ଅବଚେତନ ମନ ମଧ୍ୟ ଆଭଏଡ କରିଥାଏ। ଓ ଯେଉଁ ଯେଉଁ ଜିନିଷକୁ ଆପଣ ଚେତା ଥିବା ଅବସ୍ଥାରେ ମାନେ ଚେତନ ମନ ଦ୍ଵାରା ଯାହା ବି କହୁଥାନ୍ତି, ଯାହା ବି ଯୋଉଠି ବିଲିଭ କରୁଥାନ୍ତି, ସେଇ କଥାଟି ଅବଚେତନ ମନ ପାଖକୁ ଯିବାରେ ଲାଗିଯାଏ ଓ ସେଇ କାର୍ଯ୍ୟଟିକୁ ଅବଚେତନ ମନ କରିବାରେ ଲାଗିଯାଏ। ତ କେମିତି କରିଥାଏ? କିଛି କଥା ଏମିତି ଆପଣଙ୍କ ମନରେ ଥାଏ ଯେ ଆପଣ ସେଇ କଥାକୁ ଏବେ ବି ରିପିଟ କରିକି ଭାବୁଥାନ୍ତି। କାହିଁକି? ପୂର୍ବରୁ କିଏ କଣ କେବେ କହିଦେଇଥିଲା କି କିଛି ସିଚୁଏସନ କିଛି ଦିନ ଭିତରେ ହେଇଯାଇଛି, ସେଇ ଜିନିଷକୁ ଆମେ ରିପିଟ ମୋଡରେ ଭାବୁଥାନ୍ତି। ଓ ସେଇ ଭାବନା ଆମେ ଯେତିକି ରିପିଟ ମୋଡରେ ମଧ୍ୟ ଭାବନ୍ତି, ଆମର ଅବଚେତନ ମନ ଠାରେ ସେ ସବୁ ଭାବନା ସଂଗ୍ରହ ହେବାରେ ଲାଗେ, ଯାହାକି ସେଇ ଭାବନା ଆମ ମାଇଣ୍ଡରେ ବାରମ୍ବାର ଆସିବାରେ ଲାଗିଯାଏ। ତ ସେଇ ଜାଗାରେ ଆମେ ଭାବନ୍ତି, ମୁଁ କାହିଁକି ସେଇ ଭାବନାକୁ ବାରମ୍ବାର ଭାବୁଛି, ମୋ ମସ୍ତିଷ୍କରେ ସେଇ କଥାଟି କାହିଁକି ଆସୁଛି? କାହିଁକି ନା ଆପଣ ଯୋଉ ଭାବନାକୁ ମାଇଣ୍ଡରେ ରଖନ୍ତି, ବାରମ୍ବାର ଭାବନ୍ତି, ସେଇ ଭାବନାଟା ଆପଣଙ୍କ ଅବଚେତନ ମନରେ ଷ୍ଟୋର ହେଇଯାଏ ଓ ଅବଚେତନ ମନ ସେଇ ଭାବନା ଆପଣଙ୍କୁ ବାରମ୍ବାର ଦଉଥାଏ। ଓ ଯୋଉ କଥାକୁ ଆପଣ ବିଲିଭ କରନ୍ତି, ପଛେ କଥାଟି ଖରାପ ହେଇଥାଉ, ପଛେ କଥାଟି ଭଲ ହେଇଥାଉ, ସେଇ କଥାଟି ମଧ୍ୟ ଆପଣଙ୍କ ଲାଇଫରେ ପ୍ରକଟ ହେବାରେ ଲାଗେ। ଯାହାକି ଆପଣ କୁହନ୍ତି ବେଳେ ବେଳେ, ମୁଁ ଭାବୁଥିଲି ଏମିତି ହେବ, ମୁଁ କହୁଥିଲି ଏମିତି ହେବ, ମୁଁ ଜାଣିଥିଲି ଏମିତି ହେବ। କାହିଁକି? ସେଇ କଥାଟିକୁ ଆପଣ ବିଲିଭ କରିକି ଛାଡି ଦେଇଥାନ୍ତି, ସେଥିପାଇଁ ସେମିତି ସିଚୁଏସନ ଆପଣଙ୍କ ଲାଇଫରେ ଆସିଯାଏ। ବୋଧେ ସିଚୁଏସନଟି ନେଗେଟିଭ ହେଇଥାଉ, ବୋଧେ ସିଚୁଏସନଟି ପଜିଟିଭ ହେଇଥାଉ। ତ ମୋ କହିବାର ତାତ୍ପର୍ଯ୍ୟ ଏହା ଯେ ଆପଣ ଚେତା ଥିବା ଅବସ୍ଥାରେ ସକାଳୁ ଉଠିବା ପରେ ରାତି ଶୋଇବା ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଯାହା କହୁଛନ୍ତି, ଯାହା ଫିଲ୍ କରୁଛନ୍ତି, କଥାଟି ଯଦି ଉପଯୁକ୍ତ ତ ବାରମ୍ବାର ଭାବନ୍ତୁ, ବିଶ୍ୱାସ କରନ୍ତୁ। ଓ ଯଦି କଥାଟି ଉପଯୁକ୍ତ ନୁହେଁ, ନେଗେଟିଭ, ମାନେ ଆପଣ ଚାହୁଁନାହାନ୍ତି ସେଇ ଜିନିଷଟି ହଉ ବୋଲି, ତ ସେଇ ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ। ସେମିତି ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସିଲେ ମଧ୍ୟ ସେଇ ଚିନ୍ତାକୁ ଆଭଏଡ କରନ୍ତୁ। କାହିଁକି? ଯଦି ସେଇ ବିଚାରକୁ ଆପଣ ବାରମ୍ବାର ମାଇଣ୍ଡରେ ରଖିବେ, ଯଦି ସେଇ ବିଚାରକୁ ବାରମ୍ବାର ଭାବିବେ, ତ ସେଇ ଜାଗାରେ ସେମିତି ପରିସ୍ଥିତି କ୍ରିଏଟ ହୋଇଯାଏ ଯାହା ଆପଣ ଚାହୁଁ ନଥାନ୍ତି ମଧ୍ୟ। କାହିଁକି ନା ଯୋଉ କଥାକୁ ବାରମ୍ବାର ଭାବୁଥାନ୍ତି, ସେଇ କଥାଟି ଅବଚେତନ ମନରେ ଷ୍ଟୋର ହେବାରେ ଲାଗେ। ସିଏ ଜାଣେ ନାହିଁ ଯେ ଆପଣଙ୍କୁ କଣ ଦରକାର, ଭଲ ଦରକାର ନା ଖରାପ ଦରକାର। ଆପଣ ଚାହୁଁନାହାନ୍ତି ଗୋଟେ ସିଚୁଏସନ ହେଇଯାଉ, କିନ୍ତୁ ସେଇ କଥାକୁ ନେଇ ବାରମ୍ବାର ଭାବୁଛନ୍ତି। ତ ଅବଚେତନ ମନ ଭାବିଥାଏ, ବୋଧେ ଏଇ ଲୋକର ଏମିତି ସିଚୁଏସନ ଦରକାର, ସେଥିପାଇଁ ତ ସେ ଭାବୁଛି, ଓ ସେମିତି ସିଚୁଏସନ ଆପଣଙ୍କ ଆଡକୁ ଟାଣି ଆଣିଥାଏ। ସେଥିପାଇଁ ଆପଣ ଯାହା ଭାବୁଛନ୍ତି ସଠିକ ଭାବନ୍ତୁ ଯେ ଆପଣଙ୍କ ଲାଇଫରେ ଯାହା ଦରକାର, ଆପଣ ଯାହା ଚାହୁଁଛନ୍ତି, ଓ ଯଦି ଯୋଉ ଜିନିଷ ଆପଣ ଚାହୁଁନାହାନ୍ତି, ସେଇ ଜିନିଷକୁ ଯଦି ଆପଣ ବାରମ୍ବାର ଭାବିବେ, ଆପଣଙ୍କ ଜାଣତାରେ ହଉ ଅଜାଣତାରେ ହଉ, ସେଇ ସିଚୁଏସନକୁ ଆପଣ ଆକର୍ଷିତ କରୁଛନ୍ତି ଆପଣ ନିଜ ଆଡକୁ। ତ ପରିଶେଷରେ ଦୋଷ ଦିଅନ୍ତି ଆଉ କାହା ପାଇଁ ଏମିତି ହେଇଗଲା, କିଏ କହିଲା ଯେ ହେଇଗଲା। ଆରେ ବାବା, ଆଉ କାହା ପାଇଁ ହୋଇନଥାଏ। କାହିଁକି ନା ଆପଣଙ୍କ ମସ୍ତିଷ୍କରେ କେବଳ ଆପଣ ହିଁ ଭାବିବାର ଶକ୍ତି ଅଛି, ଆପଣ ଡିସିସନ ନେବାର ଶକ୍ତି ଅଛି। କେବଳ ଆପଣ ହିଁ ତ ଆପଣଙ୍କ ମସ୍ତିଷ୍କରେ ଭାବିଥାନ୍ତି ଓ ଡିସିସନ ନେଇଥାନ୍ତି ଓ ଯେଉଁ ଭାବନାକୁ ବିଲିଭ କରିନିଅନ୍ତି ଯେ ମୁଁ ଏଇ ଜିନିଷ କରିବି, ମୁଁ ଏଇ ଜିନିଷରେ ଆଗକୁ ଯିବି, ମୋର ଏଇ ଜିନିଷ ଦରକାର, ତ ସେଇ ଜିନିଷକୁ ତ ନେଇ ଅବଚେତନ ମନ କାମ କରିଥାଏ, ସେମିତି ପରିସ୍ଥିତିକୁ ଆପଣ ଆଡକୁ ଟାଣିଥାଏ। ତ ଆଜିଠାରୁ ଭାବି ନିଅନ୍ତୁ, ଆପଣଙ୍କ ଲାଇଫରେ ଯାହା ବି ହଉଛି, ହୁଏତ ଭଲ ହେଇଥାଇପାରେ, ହୁଏତ ଖରାପ ହେଇଥାଇପାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ହିଁ ଦାୟୀ। କାହିଁକି ନା ଡିସିସନ ଆପଣ ନିଅନ୍ତି ଆପଣଙ୍କ ମସ୍ତିଷ୍କ ଦ୍ଵାରା ଓ ଆପଣ ଯୋଉଟା ଡିସିସନ ନେଇଯାଆନ୍ତି, ସେଇଠି ଅବଚେତନ ମନ କାମ କରିଥାଏ ସେଇ ଜିନିଷକୁ କରିବା ପାଇଁ। ତ ମୋ କହିବା ମାନେ ହଉଛି ଯେ ଆପଣ ଯୋଉ ଦିଗରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କ୍ୟାରିୟରକୁ ଭଲ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲାଇଫକୁ ମ୍ୟାଜିକାଲ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରିଲେସନସିପକୁ ବହୁତ ମଧୁର ବନେଇବାକୁ ଚାହୁଁଛନ୍ତି, ତ ସେମିତି ଭାବିବା ଦରକାର, ସେମିତି ବିଚାର ରଖିବା ଦରକାର। ଓ ଯୋଉଟା ଚାହୁଁନାହାନ୍ତି ସେମିତି କାହିଁକି ଭାବୁଛନ୍ତି? ଯେମିତି କି ରିଲେସନସିପରେ ଆମେ ଭାବନ୍ତି, ଅଧିକା ଭାବି ନେଇଯାଆନ୍ତି ଯେ ଏଇ ଲୋକଟା ଏମିତି ହେଇଥିବ ବୋଧେ, ତାର ଏମିତି ଭାବନା ଥିବ, ମୋ ପାଇଁ ସେ ଏମିତି ଭାବୁଛି। ଆମେ ବାରମ୍ବାର ରିପିଟ କରନ୍ତି ମାଇଣ୍ଡରେ, ସେଥିପାଇଁ ତ ସେଇ ଲୋକ ଆମ ପାଇଁ ସେମିତି ପାଲଟି ଯାଇଥାଏ, ସେମିତି ବନି ଯାଇଥାଏ। ତ ସେଥିପାଇଁ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କ ପାଇଁ ଭଲ ତ ଭାବନ୍ତୁ ଯେ ମତେ ସମସ୍ତେ ସାହାଯ୍ୟ କରନ୍ତି, ମୁଁ ଯୁଆଡେ ଗଲେ ମତେ ସାହାଯ୍ୟ ମିଳିଥାଏ, ମୁଁ ଯୁଆଡେ ଗଲେ ମତେ ସପୋର୍ଟ ମିଳିଥାଏ, ମୋ ସହିତ ସମସ୍ତେ ଭଲ ବ୍ୟବହାର ଦିଅନ୍ତି, ମୁଁ ଯୁଆଡେ ବି ଯାଏ ମୋ ସହିତ ସବୁ କିଛି କୌଣସି ବି କାମ ଭଲ ହେବାରେ ଲାଗେ। ଏମିତି ଭାବନା ଆପଣ ଯେତିକି ରଖିବେ, ଆପଣଙ୍କ ସହିତ ସେତିକି ଭଲ ହେବାରେ ଲାଗିବ। ଓ ଆମେ ବେଳେ ବେଳେ କଣ କରନ୍ତି, କୌଣସି ଗୋଟେ ଅକେଜନ ଥିବ, ଫେଷ୍ଟିଭାଲ ଥିବ, କୌଣସି ଗୋଟେ ଆଗକୁ ଜିନିଷ ଥିବ, ସେଲିବ୍ରେସନ କରିବାର ଥିବ, ତ ଆମେ କଣ କରନ୍ତି, କିଛି ଲୋକ ଏମିତି କରନ୍ତି, ଯଦି ସେଇଠି ଏମିତି ପରିସ୍ଥିତି ହେଇଗଲା, ଯଦି ସେଇ ଜିନିଷ ମିଳିବନି, ଯଦି ସେଇ ଜିନିଷଟା ପହଞ୍ଚିବନି, ଯଦି ଠିକ ସମୟରେ ସେ ଆସିବେନି, ଏମିତି ଆମେ ଭାବନ୍ତି ଓ ସେମିତି ମଧ୍ୟ ହେଇଥାଏ। ତ ପରେ କୁହନ୍ତି, ମୁଁ ଜାଣିଥିଲି ସେମିତି ହବ, ମୁଁ କହୁଥିଲି ସେମିତି ହବ, ମୁଁ ଭାବୁଥିଲି ସେମିତି ହବ। ଆପଣ ହିଁ ଆଗରୁ ଭାବିକି ସେଇ ସିଚୁଏସନକୁ କ୍ରିଏଟ କରିଥାନ୍ତି, ଯାହା ଫଳରେ ଆପଣଙ୍କୁ ସେମିତି ଦେଖିବାକୁ ପଡିଥାଏ। ଏଇ କଥାକୁ ଭଲ ଭାବରେ ବୁଝନ୍ତୁ। ଯାହା ଚାହୁଁଛନ୍ତି, ଆଗକୁ ବାହାଘର ଅଛି, ଆଗକୁ କିଛି ସେଲିବ୍ରେସନ ଅଛି, ଆଗକୁ କୌଣସି ନା କୌଣସି ଏମିତି ଗୋଟେ ଅକେଜନ ଅଛି ଯୋଉଠି ଆପଣଙ୍କୁ ଯୋଗ ଦେବାର ଅଛି, ତ ଆଗରୁ ଭାବି ନିଅନ୍ତୁ ସେଇ ଜାଗାରେ ସବୁ ବେଷ୍ଟ ହବ, ମୁଁ ଗଲା ପରେ ସବୁ ବଢିଆ ହବ, ସମସ୍ତେ ଆପ୍ରିସିଏଟ କରିବେ, ସମସ୍ତେ ମତେ ଦେଖି ଖୁସି ହେବେ, ସମସ୍ତଙ୍କ ସହିତ ସମସ୍ତେ ମୋ ସହିତ ଭଲରେ କଥା ହେବେ। ଏମିତି ଭାବିଲେ କଣ ଅସୁବିଧା? ଯଦି ଏମିତି ଭାବିବେ ତ ଏମିତି ହେବ, ଓ ଯଦି ଡିଫରେନ୍ସ ଭାବି ନେବେ, ଡିଫରେନ୍ସ ହିଁ ହେବ। ତ କୋଉଟା ଆପଣଙ୍କର ଚଏସ୍? ସମସ୍ତେ ଚାହାନ୍ତି ସମସ୍ତଙ୍କ ଲାଇଫରେ ଭଲ ହଉ ବୋଲି, କିନ୍ତୁ ଆମ ଭାବନା ଦୁଇ ପ୍ରକାର ହେଇଯାଏ, ଯୋଉଥିରେ ଅବଚେତନ ମନ କନଫ୍ୟୁଜ ହେଇଯାଏ ଯେ ମୁଁ କୋଉଟା କରିବି। ଏଇ ଲୋକ ଥରେ କହୁଛି ଭଲ ହବ, ଏ ଲୋକ ଥରେ କହୁଛି ଖରାପ ହବ। ତ କନଫ୍ୟୁଜ ମାଇଣ୍ଡ ସେଟରେ ଆମେ ଯେତେବେଳେ ରୁହନ୍ତି, ଦୁଇ ପ୍ରକାର ଭାବନାକୁ ଦିଅନ୍ତି, ସେତେବେଳେ କୌଣସି ଆଡେ ଭାବନା ଗତି କରିପାରେ ନାହିଁ, ସେଇଠି କନଫ୍ୟୁଜନ ସୃଷ୍ଟି ହେଇଯାଏ, ଏକଥା ଜାଣନ୍ତୁ। ତ ସେଥିପାଇଁ ଯାହା ଚାହୁଁଛନ୍ତି, ମୋ କହିବା କଥା ହଉଛି, ଯାହା ଚାହୁଁଛନ୍ତି ଲାଇଫରେ, ସୁଖ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି, ସମୃଦ୍ଧି ଚାହୁଁଛନ୍ତି, ସେମିତି ଭାବନ୍ତୁ, ସେମିତି ହେବାରେ ଲାଗିଯିବ। ତା ଛଡା ଏ ମନ ଏମିତି ବି କାମ କରିଥାଏ ଆପଣ ମନକୁ ଯାହା ଶିଖାନ୍ତି, ଯାହା ଦେଖାନ୍ତି, ଯାହା ଶୁଣଉଥାନ୍ତି, ସେଇ ଦିଗରେ ମଧ୍ୟ ସେ କାମ କରିଥାଏ। ଆପଣ ବାରମ୍ବାର ଯାହା ଦେଖେଇବେ, ଯାହା ଶୁଣେଇବେ, ଯାହା କହିବେ, ଯାହା ଫିଲ୍ କରିବେ, ସେଇ ଦିଗରେ ମଧ୍ୟ ସେ କାମ କରିବ। କିନ୍ତୁ ଏଇଠି ପ୍ରଥମେ ଆପଣଙ୍କୁ ଥୋଡା, ବେଶୀ ନାହିଁ, ଟିକେ ଅସୁବିଧା ଆସିବ। ପ୍ରଥମରୁ ଆପଣ ଏମିତି ଜିନିଷ ଦେଖେଇ ନଥାନ୍ତି। ଧରାଯାଉ ବର୍ତ୍ତମାନ ମୋ ଲାଇଫରେ ମୁଁ ବର୍ତ୍ତମାନ ଚାହିଁବି ଗୋଟେ ଜିନିଷ ପାଇବା ପାଇଁ, ତ ମୁଁ ସେଇ ଦିଗକୁ ନେଇକି ଭାବିବି, ସେଇ କଥା ଭାବିବି, ସେଇ ଜିନିଷ ଫିଲ୍ କରିବି, ସେଇ କଥା ଶୁଣିବି, ସେଇ ଜିନିଷ ଦେଖିବି। ତ ମନ ପ୍ରଥମେ ଆକ୍ସେପ୍ଟ କରିବ ନାହିଁ। କାହିଁକି? ଆଗରୁ ମୁଁ କେବେ ବି ଏଇ ଜିନିଷ ଦେଖେଇ ନାହିଁ, ବର୍ତ୍ତମାନ ଟିକେ କଷ୍ଟ ତ ଲାଗିବ। ତ କିଛି କଥା ନାହିଁ, ଆପଣ ହାରିବେ ନାହିଁ। ବାରମ୍ବାର ଯୋଉ କାମକୁ ଆପଣ କରିନିଅନ୍ତି, ସେ ମନ ଆପଣଙ୍କ କଥାକୁ ମାନି ନିଏ। ସେଇଠି ଆପଣ ଜିତିବାରେ ଲାଗିବେ। ଯଦି ଟିକେ କଷ୍ଟକୁ ସହିକି ପୁଣି ବାରମ୍ବାର ରିପିଟ କରିବାରେ ଲାଗିଯିବେ, ବାରମ୍ବାର ଭାବିବାରେ ଲାଗିଯିବେ, ବାରମ୍ବାର ଯାହା ଚାହୁଁଛନ୍ତି ସେଇ ଜିନିଷକୁ ଦେଖେଇବାରେ ଲାଗିଯିବେ, ତ ସକ୍ସେସ ନିହାତି ପାଇବେ। ଓ କିଛି ଲୋକ ହାରିଯାଆନ୍ତି ଯେ ମ୍ୟାଡମ କହୁଥିଲେ ସବୁ ମିଛ। ମିଛ ନୁହେଁ, ସମ୍ପୂର୍ଣ୍ଣ ସତ। କାରଣ ଆମର ମାଇଣ୍ଡ ଆମର ଅଭ୍ୟାସ ଦ୍ଵାରା ଚାଲିଥାଏ। ଆମେ ଯୋଉ ଅଭ୍ୟାସ ବାରମ୍ବାର ଦେଇଥାନ୍ତି, ସେଇ ଅଭ୍ୟାସକୁ ମାଇଣ୍ଡ ଆମର ଧରିଥାଏ। ସେଥିପାଇଁ ପୂର୍ବ ଅଭ୍ୟାସ ପାଇଁ ନୂଆ ଅଭ୍ୟାସକୁ ମାଇଣ୍ଡ ଧରିପାରେ ନାହିଁ। ସେଥିପାଇଁ ନୂଆ ଅଭ୍ୟାସକୁ ଧରିବା ପାଇଁ କିଛି ତ ଅଭ୍ୟାସ କିଛି ଦିନ କରିବାକୁ ପଡିଥାଏ। ସେଥିପାଇଁ ସେଇ ଅଭ୍ୟାସକୁ ଆପଣେଇ ନିଅନ୍ତୁ, ଯାହା ଆପଣଙ୍କ ଲାଇଫରେ ଆପଣ ଚାହୁଁଛନ୍ତି ଦେଖିବାକୁ, ଶୁଣିବାକୁ, ଆପଣଙ୍କ ଲାଇଫରେ ବନିବାକୁ। ସେଇ ଜିନିଷକୁ ଦେଖନ୍ତୁ, ଶୁଣନ୍ତୁ, ଫିଲ୍ କରନ୍ତୁ, ଭାବନ୍ତୁ, ନିହାତି ସକ୍ସେସଫୁଲ ହେଇପାରିବେ। ତ ଆପଣ ଏଇ ଭିଡିଓରେ ଜାଣିଲେ ମନ କେମିତି କାମ କରିଥାଏ। ତ ଭିଡିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆପଣମାନେ ନିହାତି କରିବେ। राधे श्याम, आप सबका मंगल हो। Blessing, blessing, blessing.